ନମସ୍କାର। ଶୀତ ମାସ ତ ସରିବାକୁ ଆସିଲାଣି। ମୋର ଏ ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଗଲା, କିନ୍ତୁ ଶୀତ ମାସର ସବୁ ଭେଜିଟେବୁଲ୍ ଭିତରୁ ଦେଖିବାକୁ ଗଲେ ଶିମ୍ବ ଗୋଟେ ଭେଜିଟେବୁଲ୍, ଯେଉଁଟାକି ଅଲଗା କେଉଁ ବି ମାସରେ ମିଳେନି, କେବଳ ଶୀତ ମାସରେ ମିଳିଥାଏ। ଆଉ ତାର ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିଥିବେ। ଆଜି ଶିମ୍ବ ଆଳୁ ବେସର ମୁଁ ସହଜ ଉପାୟରେ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ମୁଁ ଏଠି ଯେତିକି ଜିରା ନେଇଛି ସେତିକି ସୋରିଷ ନେଇଗଲି। ତାପରେ ମୁଁ ଶୁଖିଲା ଲଙ୍କା ଦେଲି ଏବଂ ଅଦା ରସୁଣ ଦେଲି। ଏସବୁକୁ ଦେଇକି ଅଳ୍ପ ପାଣି ଦେଇଦେଉଛି ଏବଂ ଭଲସେ ଚିକଣ କରିକି ମସଲାକୁ ମୁଁ ବାଟି ନେଉଛି। ମସଲା ଯେତେ ଆମର ଚିକଣ ହେବ, ସେ ବେସର ଆମର ସେତେ ବଢ଼ିଆ ଲାଗିବ ଖାଇବା ପାଇଁ ଏବଂ ବିଲକୁଲ ବି ପିତା ଲାଗିବନି। ଆପଣ ଚାହିଁଲେ ଏଥିରେ 1 ପିଞ୍ଚ ହଳଦୀ ବି ପକାଇ ପାରିବେ। ମୁଁ ମସଲା ବାଟିକି ୟାକୁ ଏମିତି 15-20 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥାଏ। ଏଠି ଦେଖନ୍ତୁ, ମୁଁ ଶିମ୍ବ ଆଉ ଆଳୁକୁ କାଟିକି ରଖିଛି ଏବଂ ମସଲାକୁ ବହୁତ ବଢ଼ିଆ ସେ ବାଟି ନେଇଛି। ଏବେ ଗୋଟେ ପ୍ରେସର କୁକରରେ ମୁଁ ଶିମ୍ବ ଆଉ ଆଳୁକୁ ଦେଇଦେଲି ଏବଂ ବାଟିକି ରଖିଥିବା ଏ ମସଲାକୁ ଦେଇଦେଲି। ଆପଣ ଚାହିଁଲେ ୟାକୁ କଡ଼େଇରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଯେହେତୁ ଜଲ୍ଦି ବନିବ ମୁଁ ସେଥିପାଇଁ ପ୍ରେସରର ବ୍ୟବହାର କରିଛି। ସ୍ୱାଦ ହିସାବରେ ମୁଁ ଲୁଣ ଦେଇଦେଲି ଏବଂ ୟାକୁ ଭଲରେ ଏମିତି ଗୋଳେଇ ନେଉଛି। ତାପରେ ଆଉ 1ରୁ 2 ଚାମଚ ମୁଁ ପାଣି ଦେଉଛି, କାହିଁକି ନା ମୁଁ ବେଶୀ ସିଟି ଦେବିନି, ଗୋଟିଏ ସିଟି ଦେବି ପ୍ରେସରରେ, ତେଣୁ ମୋର ଅଧିକା ପାଣି ଦରକାର ନାହିଁ। ତାପରେ ତାକୁ ଭଲରେ ଏମିତି ଗୋଳେଇକି ପ୍ରେସର କୁକରର ହୁଇସିଲ୍ ଦେଇଦେଇକି ତାକୁ ଗୋଟେ ସିଟି ହେବା ପାଇଁ ଛାଡ଼ିଦେବ। ତାପରେ ତାର ସବୁ ଗ୍ୟାସ୍ ବାହାରିଗଲା ପରେ ଖୋଲିକି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଶିମ୍ବ ଆଳୁ ବଢ଼ିଆ ସେ ସିଝି ଯାଇଛି। ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ବହୁତ ବଢ଼ିଆ ସେ ସିଝି ଯାଇଛି। ତ ଏବେ ଆମେ ତାକୁ ଛୁଙ୍କ ଦେବା। ତ ପ୍ରଥମେ ମୁଁ ଏଠି କଡ଼େଇ ବସେଇକି ତେଲ ଗରମ କରିନେଲି। ତେଲ ଭଲରେ ଗରମ ହେଇଗଲା ପରେ ସେଥିରେ ଶୁଖିଲା ଲଙ୍କା ଫୁଟେଇଲି, ଗୋଟେ ଚାମଚ ସୋରିଷ ଦେଲି। ସୋରିଷ ଭଲରେ ଫୁଟିଗଲା ପରେ ମୁଁ ରସୁଣକୁ ଦରଦରା ଖଣ୍ଡା କରି ଛେଚିକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। ତ ରସୁଣ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲରେ ଭାଜି ନେବେ, ବିଲକୁଲ ବି ପୋଡ଼ିବେନି। ତାପରେ ଆମର ସିଝେଇକି ରଖିଥିବା ଶିମ୍ବ ଆଉ ଆଳୁକୁ ଏଥିରେ ଦେଇଦେବା। ଏସବୁକୁ ଦେଇସାରିକି ଏମିତି ଭଲରେ ଗୋଳେଇ ନେବେ। ଦେଖନ୍ତୁ, ମୋର ଆଳୁ ଆଉ ଶିମ୍ବ କେତେ ବଢ଼ିଆ ସେ ସିଝି ଯାଇଛି। ଯେହେତୁ ମୁଁ ଗରମ ଭାତରେ ଖାଇବା ପାଇଁ କରିଛି, ସେଥିପାଇଁ ମୁଁ ଟିକେ ପାଣି ରଖିଛି। ଆପଣ ଚାହିଁଲେ ତାକୁ ପାଣି ମଧ୍ୟ ଟିକେ କମ୍ ବେଶୀ କରିପାରିବେ। ଏଠି ଆମର ବନିକି ରେଡ଼ି ହେଇଗଲା ଶିମ୍ବ ଆଳୁ ବେସର। ବହୁତ ସହଜରେ ବନିଥାଏ ଏବଂ ବହୁତ ସ୍ୱାଦିଷ୍ଟ ହେଇଥାଏ। ଏଇ ପ୍ରୋସେସରେ ଆପଣମାନେ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।